Python was rescued near Balimela Square in the district headquarters town of Malkangiri on Tuesday. It is suspected that the snake entered the town in search of food. As per reports, the python had entered into a medical store. People panicked after spotting the python and called the snake helpline. Members of the snake helpline reached the spot and rescued the python.
ସକାଳେ ଆମକୁ ଗୋଟିଏ ଖବର ମିଳିଥିଲା କି ବାଲିମେଳା ଛକରେ ଗୋଟିଏ ପାଇଥନ୍ ମିଳିଛି। ଆମେ ତାକୁ ରେସ୍କ୍ୟୁ କରୁଛୁ। ସେଇଟା ରେଞ୍ଜ ଅଫିସରେ ଆମେ ଆଣୁଛୁ। ତା ଉପରେ ଦେଖିବେ ଭେଟେନାରୀ ଅଫିସର, ତାକୁ ଚେକ୍ କରିକି ଆମେ ତାକୁ ଆଉ ଥରେ ଜଙ୍ଗଲରେ ଛାଡ଼ିବୁ। ଏବେ ଯେହେତୁ ଟିକେ ଖରା ଅଛି, ପାଣିର ଇଏ କମି ଅଛି, ସେଥିପାଇଁ ମେ ବି ପାଇଥନ୍ ଆମ ପାଣିର ଇଏ କରିକି ଆସିପାରେ, ଆମର ମାଲକାନଗିରି ଟାଉନ୍ ଭିତରେ ହେଇପାରେ। ସେଇଟା ଗୋଟେ କାରଣ ହେଇପାରିବ।
ଆଜି 11ଟା ବେଳେ ଗୋଟେ ଫୋନ୍ ଆସିଥିଲା ବାଲିମେଳା ଛକ ଶ୍ୟାମ ମେଡ଼ିକାଲ ଷ୍ଟୋରରୁ। ଶ୍ୟାମ ମେଡ଼ିକାଲ ଷ୍ଟୋର ଭିତରେ ଔଷଧ ଡକୁ ତଳେ ଅଜଗର ସାପଟେ ଥିଲା। ଅଜଗର ସାପ ଖାଇ ତାଙ୍କେ ବି ଘରେ ବହୁତ ଭୟଭୀତ ଥିଲେ। ଫୋନ୍ କଲା, ଆମେ ଯାଇ ପହଞ୍ଚି ଦେଖୁଛୁ ଡକୁ ତଳେ ସାପଟେ ରହିଯାଇଥିଲା। ସାପ ଖାଇବା ନ ପାଇକିନା ଘର ଭିତରେ ଆସିଛି, ଲୋକଙ୍କର ଘର ଭିତରେ। ୱେଟ୍ ଥିବ ଗୋଟେ 5 କେଜି ଅଛି, 5 ଫୁଟ ଅଛି ସାପ। ଲୋକ ଜଙ୍ଗଲକୁ କାଟି ଦେଉଛନ୍ତି, ଗଛପତ୍ର ସବୁ କାଟି ଦେଉଛନ୍ତି ପାହାଡ଼ ଉପରେ। ସେଇଟା ପାଇଁ ସାପ ଯାକ ସହର ମୁହାଣ ହେଉଛନ୍ତି, ଖାଇବା ଅନୁସନ୍ଧାନରେ ସହରକୁ ଆସୁଛନ୍ତି।
Bureau Report, OTV News.